ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ତ ତୁମର ପରୀକ୍ଷା ବା ଆଜି ହେଉଛି 21/7/2025 ତାରିଖ। କେତେ ପିଲାମାନଙ୍କର ଇଣ୍ଟରନାଲ୍ ଆସାଇନମେଣ୍ଟ 1 ଷ୍ଟାର୍ଟ ହେବାକୁ ଯାଉଛି। ତେଣୁକରି ସେଥିପାଇଁ ପିଲେ ପରୀକ୍ଷା ଯିବା ପୂର୍ବରୁ ଆକୁ ଦେଖିକି ଯାଅ। ମାନେ ବହୁତ ଗୁଡ଼ିଏ ସିଲେକ୍ଟିଭ୍ କୋଶ୍ଚିନ୍ ତୁମମାନଙ୍କ ପାଇଁ ଡିସ୍କସନ୍ କରୁଛି। ଆଉ ପ୍ରତିଦିନ ମଧ୍ୟ ସନ୍ଧ୍ୟାବେଳେ ଲାଇଭ୍ କ୍ଲାସେସ୍ ହେଉଛି PM ଟ୍ୟୁଟୋରିଆଲରେ। ତୁମେ ଆସି ଲାଇଭ୍ କ୍ଲାସ୍ ଜଏନ୍ କରିକି ରିଭିଜନ୍ କରିପାରିବ। ଠିକ୍ ଅଛି ପିଲେ, ସମୟ ନଷ୍ଟ କରିବାନି। 1 ନମ୍ବର ପ୍ରଶ୍ନକୁ ଯିବା। ଦେଖ କ'ଣ ରହିଛି। ସୁବର୍ଣ୍ଣ ମର୍କଟ ଦୁର୍ଲଭ ଜାତି, ଗ୍ରେଟ୍ ଇଣ୍ଡିଆନ୍ ବୁଷ୍ଟାର୍ଡ ଡ୍ୟାସ୍। ପିଲେ ଦେଖ, ସେ କହିଲା ସୁବର୍ଣ୍ଣ ମର୍କଟ ହେଉଛି ଦୁର୍ଲଭ ଜାତି, ଗ୍ରେଟ୍ ଇଣ୍ଡିଆନ୍ ବୁଷ୍ଟାର୍ଡ ହେଉଛି କ'ଣ ପିଲେ ନା ଲୁପ୍ତ ପ୍ରାୟ ଜାତି। ଏମାନେ ଆଉ ନାହାନ୍ତି। ଗ୍ରେଟ୍ ଇଣ୍ଡିଆନ୍ ବୁଷ୍ଟାର୍ଡ କ'ଣ ନାହାନ୍ତି, ତେଣୁ ଏଇଟା ହେଉଛି ଲୁପ୍ତ ପ୍ରାୟ ଜାତି। 1 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 2 ନମ୍ବର। 2 ନମ୍ବର ପ୍ରଶ୍ନ ଦେଖ, ଡୋଡୋ ମରିସସ୍ ଜଙ୍ଗଲରେ ଦେଖାଯାଏ। ଲେଖାଯାଇଛି ଡୋଡୋ ମରିସସ୍। ସେମିତି ସୁବର୍ଣ୍ଣ ମର୍କଟ କେଉଁଠି ଦେଖାଯାଆନ୍ତି? ବୋଲେ ସୁବର୍ଣ୍ଣ ମର୍କଟ କେଉଁଠି ଦେଖାଯାଆନ୍ତି ନା ମାନସ ଜାତୀୟ ଉଦ୍ୟାନରେ। ବୁଝିହେଉଛି ପିଲେ? ଦେଖ, ଜିନିଷଟାକୁ ବୁଝିବାକୁ ଚେଷ୍ଟା କର। ସେ କହିଲା ଡୋଡୋ ମରିସସ୍ ମାନେ ଡୋଡୋ ମରିସସ୍ ଜଙ୍ଗଲରେ ଦେଖାଯାଉଥିଲେ। ସେମିତି ସୁବର୍ଣ୍ଣ ମର୍କଟ କେଉଁଠି ଦେଖାଯାଆନ୍ତି ନା ମାନସ ଜାତୀୟ ଉଦ୍ୟାନରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 3 ନମ୍ବର ପ୍ରଶ୍ନ ବୋଲେ ଦେଖ, ଲିନିୟସଙ୍କ ଦ୍ୱିପଦ ନାମକରଣ ପଦ୍ଧତି ଅନୁସାରେ ମଣିଷ ଜାତିକୁ ଠିକ୍ କିପରି ଲେଖାଯାଏ? ପିଲେ ଦେଖ, ଏଇ ପ୍ରଶ୍ନଟା 2021 2022 SA 1ରେ ପଡ଼ିଥିବା ପ୍ରଶ୍ନ। SA 1 ମାନେ ହାଫ୍ ଇୟର୍ଲି ପରୀକ୍ଷା, ସମେଟିଭ୍ ଆସେସମେଣ୍ଟ 1, ହାଫ୍ ଇୟର୍ଲି ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ପିଲେ, ମଣିଷର ବୈଜ୍ଞାନିକ ନାମ କ'ଣ? ହୋମୋ ସାପିଏନ୍। ସେଇଟା କେମିତି ଲେଖାଯାଏ? ଏଇଭଳି ଭାବରେ ଲେଖାଯାଏ। ତେଣୁକରି 3 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ହୋମୋ ସାପିଏନ୍ସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏକ ବୀଜପତ୍ରୀ ଉଦ୍ଭିଦର ଉଦାହରଣ ହେଉଛି ଡ୍ୟାସ୍। ଏକ ବୀଜପତ୍ରୀ ଉଦାହରଣ ହେଉଛି କ'ଣ ପିଲେ ନା ଆଖୁ। ଆଖୁ ହେଉଛି କ'ଣ? ଏକ ବୀଜପତ୍ରୀ। ବୁଝିହେଉଛି? ମଟର, ଚିନାବାଦାମ, କଖାରୁ ଏସବୁ କ'ଣ? ଦୁଇ ବୀଜପତ୍ରୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗୁଡ଼ିକୁ ସନ୍ଧିପଦ ପ୍ରାଣୀ କୁହାଯାଏ? କେଉଁ ଗୁଡ଼ିକୁ ସନ୍ଧିପଦ ପ୍ରାଣୀ କୁହାଯାଏ ପିଲେ ଦେଖ, ସନ୍ଧିପଦ ପ୍ରାଣୀ କାହାକୁ କୁହାଯାଏ? ଏ ପ୍ରଶ୍ନଟି ମଧ୍ୟ 2021ରେ ପଡ଼ିଛି। 2021 2022 ଅର୍ଦ୍ଧବାର୍ଷିକ ପରୀକ୍ଷା ଯେଉଁ ହେଇଥିଲା ସେଇ ବର୍ଷ ପଡ଼ିଥିଲା। କାହାକୁ କୁହାଯାଏ? ଆର୍ଥ୍ରୋପୋଡ଼ା ମାନଙ୍କୁ କ'ଣ କୁହାଯାଏ? ସନ୍ଧିପଦ ପ୍ରାଣୀ କୁହାଯାଏ। ତେଣୁକରି 5 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ମନେ ରଖିବ, କେଉଁ ଗୁଡ଼ିକୁ ସନ୍ଧିପଦ ପ୍ରାଣୀ କୁହାଯାଏ? ଆର୍ଥ୍ରୋପୋଡ଼ା ମାନଙ୍କୁ। ନିମ୍ନଲିଖିତ ପ୍ରାଣୀମାନଙ୍କ ମଧ୍ୟରୁ କେଉଁଟି ଏକ ସ୍ତନ୍ୟପାୟୀ ପ୍ରାଣୀ? ଦେଖ ପିଲେ, ସ୍ତନ୍ୟପାୟୀ ପ୍ରାଣୀ କିଏ? ତିମି। ତିମି କ'ଣ କରେ? ତିମି ହେଉଛି ସ୍ତନ୍ୟପାୟୀ ପ୍ରାଣୀ। ତିମି ମାଛ ହେଲେ ବି ପାଇସେସ୍ରେ ନ ଯାଇ ସେ କେଉଁ ଶ୍ରେଣୀରେ ଅଛି? ମାମାଲିଆରେ। ମନେ ରଖିବ, ତିମି ମାଛ ହେଲେ ବି ସେ କେଉଁଥିରେ ନାହିଁ? ପାଇସେସ୍ରେ ନାହିଁ। କାହିଁକି ନା ତିମିର ଫୁସଫୁସ ଅଛି। କ'ଣ ଅଛି? ତିମିର ଫୁସଫୁସ ରହିଛି। ସେ କ'ଣ କରେ? ଶ୍ୱାସକ୍ରିୟା ପାଇଁ। ଆଉ ତିମିର ଦେଖିବ ନାସା ରନ୍ଧ୍ର ରହିଛି। ତିମି ମାଛର ଅଗ୍ରଭାଗରେ ଗୋଟେ ରନ୍ଧ୍ର ରହିଛି। ସେ ଉପରକୁ ଆସିଲେ କ'ଣ ନେବ? ପ୍ରଶ୍ୱାସ ନେବ। ବୁଝି ହେଉଛି ନା ନାହିଁ? ନିଶ୍ୱାସ ପ୍ରଶ୍ୱାସ ପାଇଁ ତା ନାସରନ୍ଧ୍ର ରହିଛି। ଆଉ ସିଏ ମଧ୍ୟ କ'ଣ କରେ? ତା ଛୁଆକୁ କ୍ଷୀରପାନ କରାଇଥାଏ। ହେଲା, ସେ ଦୃଷ୍ଟିରୁ ତିମି ହେଉଛି ମାମାଲିଆ ଶ୍ରେଣୀର, ପାଇସେସ୍ରେ ନୁହଁ। ତାପରେ ଯିବା 7 ନମ୍ବର ପ୍ରଶ୍ନକୁ। ଦ୍ୱିପଦ ନାମକରଣ ପଦ୍ଧତି କେଉଁ ଉକ୍ତିଟି ପାଇଁ ପ୍ରଯୁଜ୍ୟ ନୁହେଁ? ପିଲା ଦେଖ, ଦୁଇପଦ ନାମକରଣ ପଦ୍ଧତି କେଉଁ ଉକ୍ତିଟି ପାଇଁ ପ୍ରଯୁଜ୍ୟ ନୁହେଁ? 7 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପିଲା ଦେଖ, କ'ଣ? ଦ୍ୱିପଦ ନାମକରଣରେ ପ୍ରଥମ ପଦର ପ୍ରଥମ ଅକ୍ଷର ସାନ ଲିପି। ପିଲା ନାହିଁ, ପ୍ରଥମ ଅକ୍ଷର ପ୍ରଥମ ପଦର କ'ଣ ହେଇଥାଏ? ବଡ଼ ଲିପି ହେଇଥାଏ। କ'ଣ ହେଇଥାଏ? ବଡ଼ ଲିପି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 8 ନମ୍ବର ପ୍ରଶ୍ନ କ'ଣ ରହିଛି? କେଉଁ ଅପୁଷ୍ପକର ସମ୍ଭାବୀ ପେଶୀ ଥାଏ? କେଉଁ ଅପୁଷ୍ପକର ସମ୍ଭାବୀ ପେଶୀ ଥାଏ? 8 ନମ୍ବର ଦେଖ, କ'ଣ ପିଲେ? ଟେରିଡୋଫାଇଟା। ଟେରିଡୋଫାଇଟାର କ'ଣ ଥାଏ? ସମ୍ଭାବୀ ପେଶୀ ଥାଏ। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲେ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? କେଉଁ ଜୀବଙ୍କର ମୁଖ ବାଟେ ଖାଦ୍ୟ ପ୍ରବେଶ କରେ, ପୁଣି ସେଇ ବାଟେ ମଳ ଆକାରରେ ବାହାରି ଆସେ? ମାନେ ମୁଖ ହିଁ ତାଙ୍କର ମଳ ଦ୍ୱାର ଆଉ ଖାଦ୍ୟ ଦ୍ୱାର। ବୁଝିପାରୁଛନ୍ତି? ଖାଦ୍ୟ ଯେଉଁ ପଟେ ଖାଇବେ ସେଇପଟେ ମଳତ୍ୟାଗ କରିବେ। କେଉଁମାନେ? ସିଲେଣ୍ଟ୍ରେଟା। କ'ଣ ପାରେ? ସିଲେଣ୍ଟ୍ରେଟା ମାନଙ୍କର ମୁଖ ହିଁ ମଳଦ୍ୱାର। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ ଯିବା, 10 ନମ୍ବର ପ୍ରଶ୍ନ। ଶ୍ରେଣୀ ବିଭାଗ ପଦ୍ଧତି ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ କ'ଣ କୁହାଯାଏ? ସବୁଠାରୁ କ୍ଷୁଦ୍ରତମ ବିଭାଗ କେଉଁଟା ନା ଜାତି। ଜାତି ହେଉଛି ସବୁଠାରୁ କ୍ଷୁଦ୍ରତମ ବିଭାଗ। ମନେ ରହିଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା, 11 ନମ୍ବର ପ୍ରଶ୍ନ। କେଉଁ ସ୍ତନ୍ୟପାୟୀ ପ୍ରାଣୀଟି ଅଣ୍ଡା ଦିଏ? ଏଇଟା ମନେ ରଖିବ। କେଉଁ ସ୍ତନ୍ୟପାୟୀ ପ୍ରାଣୀ ଅଣ୍ଡା ଦିଏ? ସେ ପ୍ରାୟ ସବୁ ସ୍ତନ୍ୟପାୟୀ କ'ଣ କରନ୍ତି?
ଛୁଆ ଜନ୍ମ କରନ୍ତି। ସମସ୍ତେ ଜରାୟୁଜ ପ୍ରାଣୀ। ପ୍ରାଣୀମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ଅଣ୍ଡଜ ପ୍ରାଣୀ, ଆଉ ଗୋଟେ ହେଉଛି ଜରାୟୁଜ ପ୍ରାଣୀ। ଜରାୟୁଜ ପ୍ରାଣୀମାନେ କ'ଣ କରନ୍ତି? ସେମାନେ ଶାବକ ଜନ୍ମ କରନ୍ତି ବା ଛୁଆ ଜନ୍ମ କରନ୍ତି। ଅଣ୍ଡଜ ପ୍ରାଣୀମାନେ କ'ଣ? ସେ ଅଣ୍ଡା ଦିଅନ୍ତି, ସେ ଅଣ୍ଡାରୁ ତାଙ୍କର ଛୁଆ ହୋଇଥାଏ। ପିଲାମାନେ, ବୁଝିପାରିଲ? ତେଣୁକରି କେଉଁ ସ୍ତନ୍ୟପାୟୀ ପ୍ରାଣୀଟି ଅଣ୍ଡା ଦିଏ? ଦେଖ ପିଲେ, 11 ନମ୍ବରର ସଠିକ ଉତ୍ତର ହେଉଛି ଅପସନ୍ ବି, ଯେଉଁଟାକି ପ୍ଲାଟିପସ୍। କୋଉଟା ପିଲେ? ପ୍ଲାଟିପସ୍। ପରବର୍ତ୍ତୀ ପ୍ରଶ୍ନ ଯିବା 12 ନମ୍ବର ପ୍ରଶ୍ନକୁ। ପଞ୍ଚଜଗତ ବିଶିଷ୍ଟ ପ୍ରାଣୀମାନଙ୍କର ବର୍ଗୀକରଣର ସ୍ରଷ୍ଟା କିଏ? ପିଲେ, ପଞ୍ଚଜଗତ ବିଶିଷ୍ଟ ପ୍ରାଣୀମାନଙ୍କର ବର୍ଗୀକରଣର ସ୍ରଷ୍ଟା କିଏ? 12 ନମ୍ବର ଅପସନ୍ ବି ହେଉଛି ସଠିକ ଉତ୍ତର, ରବର୍ଟ ହ୍ୟୁଟାକର। ପଞ୍ଚଜଗତ କିଏ କରିଥିଲେ? ରବର୍ଟ ହ୍ୟୁଟାକର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗ୍ରେଟ୍ ଇଣ୍ଡିଆନ୍ ବୁଷ୍ଟାର୍ଡ କାହାର ଅନ୍ତର୍ଭୁକ୍ତ? ବୋଲେ ଗ୍ରେଟ୍ ଇଣ୍ଡିଆନ୍ କ'ଣ ଅଲରେଡ଼ି ଲୁପ୍ତ ପ୍ରାୟ, ସେମାନେ ଆଉ ଦେଖିବାକୁ ମିଳୁଛନ୍ତି କି ଗ୍ରେଟ୍ ଇଣ୍ଡିଆନ୍? ତେଣୁ ସେ ହେଉଛନ୍ତି କ'ଣ? ଲୁପ୍ତ ପ୍ରାୟ ଜାତି। 13 ନମ୍ବରର ଅପସନ୍ ଏ ହେଉଛି ସଠିକ ଉତ୍ତର। ତାପରେ ପିଲେ ଦେଖ, ଆର୍ଥ୍ରୋପୋଡ଼ାମାନଙ୍କ ଶରୀରର ବାହ୍ୟ ଆବରଣ କାହା ଦ୍ୱାରା ଗଠିତ? Very very important short question ପିଲା, ମନେ ରଖିବ। ଦେଖ ପିଲେ, 2022 SA 1ରେ ପଡ଼ିଛି। 14 ନମ୍ବର କ'ଣ ଦେଇଛି? ଆର୍ଥ୍ରୋପୋଡ଼ାମାନଙ୍କ ଶରୀର କାହା ଦ୍ୱାରା ଗଠିତ? କାହା ଦ୍ୱାରା ଗଠିତ? କାଇଟିନ୍ ନାମକ ଜୈବିକ ପଦାର୍ଥ ଦ୍ୱାରା ଗଠିତ। କାହା ଦ୍ୱାରା? କାଇଟିନ୍ ନାମକ ଜୈବିକ ପଦାର୍ଥ ଦ୍ୱାରା ଆର୍ଥ୍ରୋପୋଡ଼ାମାନଙ୍କ ଶରୀର ଗଠିତ। ତାପରେ ଦେଖ, ମାର୍ସେଲିଆ କେଉଁ ଜାତୀୟ ଉଦ୍ଭିଦ? ଦେଖ ପିଲେ, ମାର୍ସେଲିଆ କେଉଁ ଜାତୀୟ ଉଦ୍ଭିଦ? ନା ମାର୍ସେଲିଆ ଟେରିଡୋଫାଇଟା ଜାତୀୟ ଉଦ୍ଭିଦ। କ'ଣ? ଟେରିଡୋଫାଇଟା ଜାତୀୟ ଉଦ୍ଭିଦ ହେଉଛି କ'ଣ? ମାର୍ସେଲିଆ। 15 ନମ୍ବର ଅପସନ୍ ସି ହେଉଛି ସଠିକ ଉତ୍ତର। ସରିଲା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା 16 ନମ୍ବର। ନିମ୍ନୋକ୍ତ ମଧ୍ୟରୁ କେଉଁଟା ଏକ ସାମୁଦ୍ରିକ ମାଛ ନୁହେଁ? ଦେଖ ପିଲେ, କେଉଁଟା ସାମୁଦ୍ରିକ ମାଛ ନୁହେଁ? ନା ଟୁନା, ଚାନ୍ଦି, କଣି, ଏ ସବୁତିକ ସାମୁଦ୍ରିକ ମାଛ। ରୋହି ମାଛ ହେଉଛି ମଧୁର ଜଳର ମାଛ। କ'ଣ? ମଧୁର ଜଳର ମାଛ ହେଉଛି କ'ଣ? ରୋହି। ମାନେ ନଦୀ, ଗାଡ଼ିଆ, ପୋଖରୀ ଏଗୁଡ଼ା ମାନଙ୍କରେ ହେବେ। 16 ନମ୍ବର ଅପସନ୍ ବି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା 17 ନମ୍ବର। ଏମିବାର ଚଳନ ଅଙ୍ଗିକାକୁ କ'ଣ କୁହାଯାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବ। ଏମିବାର ଚଳନ ଅଙ୍ଗିକାକୁ କ'ଣ କୁହାଯାଏ? ନା କୂଟପାଦ। ଏମିବା ଯାହାଦ୍ୱାରା ଚାଲିବେ ଆଉ ଯାହାଦ୍ୱାରା ଖାଦ୍ୟ ଗ୍ରହଣ କରିଥାଏ, ତାକୁ ଘେରିକି ଖାଦ୍ୟ ଗ୍ରହଣ କରିବ, ତାକୁ କ'ଣ କୁହାଯାଏ? କୂଟପାଦ। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା 18 ନମ୍ବର ପ୍ରଶ୍ନ ଦେଖ। ଫିତାକୃମିମାନେ ମେରୁଦଣ୍ଡୀ ପ୍ରାଣୀଙ୍କ ଶରୀରର କେଉଁ ଅଂଶରୁ ଖାଦ୍ୟ ଶୋଷଣ କରନ୍ତି? ଫିତାକୃମିମାନେ ଦେଖ ପିଲେ, ଫିତାକୃମିମାନେ କେଉଁଥିରୁ? ଅନ୍ତର୍ନଳୀରୁ। କେଉଁଠି? ଅନ୍ତର୍ନଳୀରୁ ଖାଦ୍ୟ ସଂଗ୍ରହ ଗ୍ରହଣ କରନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା 19 ନମ୍ବର। ମାର୍କେନ୍ସିଆ ଉଦ୍ଭିଦ କାହା ସାହାଯ୍ୟରେ ମାଟିରୁ ଖାଦ୍ୟ ଓ ଜଳ ସଂଗ୍ରହ କରେ? ଦେଖ ପିଲେ, ମାର୍କେନ୍ସିଆ ଉଦ୍ଭିଦ କାହା ସାହାଯ୍ୟରେ ମାଟିରୁ ଖାଦ୍ୟ ଓ ଜଳ ସଂଗ୍ରହ କରେ? 19 ନମ୍ବର ଅପସନ୍ ଏ ହେଉଛି ସଠିକ ଉତ୍ତର, ଚେର। ମନେ ରଖିବ, ମାର୍କେନ୍ସିଆ ଉଦ୍ଭିଦ ଚେର ସାହାଯ୍ୟରେ ମାଟିରୁ କ'ଣ କରିଥାଏ? ଖାଦ୍ୟ ଓ ଜଳ ସଂଗ୍ରହ କରିଥାଏ। ସରିଲା ବେଲେ ପରବର୍ତ୍ତୀ ପ୍ରଶ୍ନକୁ ଯିବା 20 ନମ୍ବର ପ୍ରଶ୍ନ। ଶ୍ୱାସକ୍ରିୟା ପାଇଁ ଶ୍ୱାସନଳିକା ତନ୍ତ୍ର କେଉଁମାନଙ୍କର ଥାଏ? ଶ୍ୱାସକ୍ରିୟା ପାଇଁ ଶ୍ୱାସନଳିକା ତନ୍ତ୍ର କେଉଁମାନଙ୍କର ଥାଏ? 20 ନମ୍ବର ଦେଖ ପିଲେ, ସଠିକ ଉତ୍ତର କ'ଣ ହେବ? କେଉଁମାନଙ୍କର ଥାଏ? ଆର୍ଥ୍ରୋପୋଡ଼ା ମାନଙ୍କର। ଶ୍ୱାସକ୍ରିୟା ପାଇଁ ଶ୍ୱାସନଳିକା ଆର୍ଥ୍ରୋପୋଡ଼ା ମାନଙ୍କର ଥାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 21 ନମ୍ବର ପ୍ରଶ୍ନ କ'ଣ ରହିଛି? ସିଷ୍ଟମେଟିକ୍ସ ପାଇଁ ଜୀବମାନଙ୍କ ମଧ୍ୟରେ ଥିବା କ'ଣ ବିଚାରକୁ ନିଆଯାଏ? ସିଷ୍ଟମେଟିକା ଯେଉଁ କରାଯାଏ, ସେଥିରେ କ'ଣ ବିଚାରକୁ ନିଆଯାଏ? କ'ଣ ବିଚାରକୁ ନିଆଯାଏ? ସାମଞ୍ଜସ୍ୟ ଓ ପାର୍ଥକ୍ୟ। କ'ଣ? ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ବିଚାରକୁ ନିଆଯାଇଥାଏ। ପିଲାମାନେ ଦେଖିଲ, ଏଇ ଟାଇପ୍ର ଯଦି ଡେଲି ବେସିସ୍ରେ ରିଭିଜନ୍ କ୍ଲାସ୍ରେ ତୁମେ ଜଏନ୍ କରିବ ବା ରିଭିଜନ୍ରେ ଭାଗ ନେବ, ନିହାତି ଭାବରେ କ'ଣ କରିପାରିବ? ତୁମର ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ମନେ ରହିଯିବ। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ ଭିଡ଼ିଓରେ ଭେଟ ହେବା।